ତ ସବୁ ହୋର୍ଡ଼ିଂ ଲାଗିଥାଉ ଫିଲ୍ମର, ଯାହା ବି ଲାଗିଥାଉ, କିନ୍ତୁ ପିଣ୍ଟୁ ଭାଇଙ୍କ ମୁହଁ ନ ରହିଲେ ସବୁ ଫିଲ୍ମଟା ଅଧା ଅଧା ଲାଗେ। ମାନେ ସମସ୍ତଙ୍କର ଆଶା ଆଉ ବିଶ୍ୱାସ ସମସ୍ତଙ୍କୁ ହରେଇ ଦେଲା ଆଜି ପିଣ୍ଟୁ ଭାଇ। ତାଙ୍କ ସମସ୍ତଙ୍କର ମନରେ ଯେଉଁ ଭାବ ଥିଲା, କାଳେ ବଞ୍ଚି ଆସିବେ, କାଳେ ବଞ୍ଚି ଆସିବେ। ଏତେ କଳାକାରଙ୍କୁ ଆମେ ହରାଇଲା ପରେ ଏ କଳାକାରଙ୍କୁ ହରାଇବାକୁ ଆମେ ଚାହୁଁନଥିଲୁ, କାହିଁକିନା ପିଣ୍ଟୁ ଭାଇଙ୍କର ସବଷ୍ଟିଚ୍ୟୁଟ୍ ନାହାନ୍ତି। ସେବେ ବି କହିଥିଲି, ଏବେ ବି କହୁଛି। ତ ପିଣ୍ଟୁ ଭାଇ କି ଯଦି ଆମେ ଅଲଗା ପ୍ରକାର ବି ଦେଖିବା, ଏକ୍ଜାମ୍ପଲ୍ ଦେଖିବା, ଗୋଟେ ଆଳୁକୁ ଆପଣ ନିଅନ୍ତୁ। ଆଳୁ ଗୋଟେ ଏମିତି ମାନେ ପରିବା ଯେ ଏମିତି କୌଣସି ତରକାରୀ ନାହିଁ ଯେଉଁଥିରେ ପଡ଼ିବନି। ତ ସେମିତି ତ ସବୁ ହୋର୍ଡ଼ିଂ ଲାଗିଥାଉ ଫିଲ୍ମର, ଯାହା ବି ଲାଗିଥାଉ, କିନ୍ତୁ ପିଣ୍ଟୁ ଭାଇଙ୍କ ମୁହଁ ନ ରହିଲେ ସବୁ ଫିଲ୍ମଟା ଅଧା ଅଧା ଲାଗେ, ସବୁ ଫିଲ୍ମଟା ଛୋଟ ଛୋଟ ଲାଗେ। ଆଉ ଭାରି କଷ୍ଟ ଦେଇଦେଲେ ଶେଷ ସମୟରେ। ଆମେ ଯେଉଁ ଆଶା ଭରସା ଲୋକ ରଖିଥିଲେ କିମ୍ବା ଦର୍ଶକ ରଖିଥିଲେ, କିଛି ଭଲ ପାଇବା ଲୋକ ରଖିଥିଲେ, ଇଣ୍ଡଷ୍ଟ୍ରି ଆଜି ସୁନସାନ ହେଇଯାଇଛି। ଆଉ ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେ ତ ଆଜି ରାତି 8:45ରେ ପହଞ୍ଚିବେ। କାଲି ସକାଳେ ବୋଧେ ପୁରୀ ଯିବାର ଡିସିସନ୍ ଏପର୍ଯ୍ୟନ୍ତ ବି ହେଇନି। ଦେଖନ୍ତୁ, ସରକାରଙ୍କୁ ଅନୁରୋଧ କଲେ କିଛି ଲାଭ ହେବନି ବୋଲି ଭାବୁଛି। କାହିଁକି ନା ଏଠି ଗୁଟଖା ଦୋକାନ, ମଦ ଦୋକାନ ସେଠି ଇଏ ହୁଏନି, ଫାଇନ୍ ପଡ଼େନି, କିନ୍ତୁ ଗୁଟଖା ଦୋକାନରେ ଫାଇନ୍ ପଡ଼େ। ଯେ ଗରିବ ଲୋକଟି ଗୁଟଖା ଆଣିଲେ ବିକିବ, ସେ ଜାଗାକୁ ଫାଇନ୍ କରନ୍ତି। ମଦ ବିକିବା ଲୋକଙ୍କୁ ଫାଇନ୍ ପଡ଼େନି, କିନ୍ତୁ ମଦ ପିଇବା ଲୋକଙ୍କୁ 500 ଟଙ୍କା, 1000 ଟଙ୍କା ଫାଇନ୍ ପଡ଼େ। ତ ସେମିତି ସରକାର ସେଥିରେ ଟ୍ୟାକ୍ସ ମିଳୁଛନ୍ତି। ସରକାରଙ୍କୁ ଆମେ ଅନୁରୋଧ କଲେ କିଛି, ଆମେ କେତେ ଲୋକ କେତେ ଲୋକ କେତେ ପ୍ରକାର ଅନୁରୋଧ କରିସାରିଛନ୍ତି, କିଛି ଘଟଣା ଘଟୁନି। ତ ମୋ ମତରେ ଆମେ ନିଜେ ନିଜେ ସଜାଡ଼ି ହେଇଯିବା ବେଟର୍। କାହିଁକି ନା ଯଦି ଭୁଲ ରହୁଛି ତାହେଲେ ଆମେ ଭୁଲଟା ବୁଝିବା ଦରକାର। କାହିଁକି ଏଠୁ ଆଉ ଗୋଟେ ଏକ୍ଜାମ୍ପଲ୍ ବି ଆପଣମାନଙ୍କୁ ମିଳିଲା କିମ୍ବା ଆମମାନଙ୍କୁ ମିଳିଲା, ଏ ପୁରୁଷ ପିଲା ସବୁବେଳେ ଭିତରେ କାନ୍ଦେ, ସବୁ ନିଜ ଦୁଃଖ କଷ୍ଟ ଦେଖେଇ ପାରେନି। ପିଣ୍ଟୁ ଭାଇ ନିଶ୍ଚିନ୍ତ ଆଜି ଜଣାପଡ଼ୁଛି ଯେ ପିଣ୍ଟୁ ଭାଇ ଆଗରୁ ନିଶ୍ଚିନ୍ତ ଜାଣିପାରିଥିବେ ତାଙ୍କ ଦେହ ବେଶୀ ଖରାପ ବୋଲି, କାହାକୁ କେବେ ଜଣେଇ ନାହାନ୍ତି। ଯେ ଶେଷ ମୁହୂର୍ତ୍ତ ଆସିଲା, ସେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହେଲା। ଯଦି ସେ ମୁହୂର୍ତ୍ତରେ ଜଣେଇଥାନ୍ତେ କିମ୍ବା କଥାଟା ପରିଷ୍କାର କରିଥାନ୍ତେ, ହୁଏତ ଆଜି ସିଏ ଆମ ପାଖରେ ଥାନ୍ତେ। ଯାହା ହଉ, ଏବେ ଆଉ କଷ୍ଟ ଲାଗୁଛି, ଭାରି ଦୁଃଖ ଲାଗୁଛି, କାହିଁକିନା ମୋତେ ଆଉ ଜିତୁଆ ଡାକିବାକୁ କେହି ନାହାନ୍ତି। କାହିଁକିନା ସେ ପ୍ରଥମ ଲୋକ ମୋ ନାଁ ସମସ୍ତେ ଜାଣିଛନ୍ତି ଜିତୁ ଭାବରେ, ସେ କିନ୍ତୁ ଡାକେ ଆରେ ଜିତୁଆ, ଆଉ ସେ ଡାକ ମୁଁ ପାଇବିନି। ଭାରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, କାହିଁକି ନା ସେତିକି ସେଣ୍ଟିମେଣ୍ଟାଲ ଆମେ ତାଙ୍କ ସହିତ ମିଶିଥିଲୁ।
ଯେଉଁ ଆପଣ କହିଲେ ପୁରୁଷ ମନରେ କାନ୍ଦ ଥାଏ, ସେ ଯୋଉଟା ବାହାରକୁ ପ୍ରକାଶ କରିପାରେନି, ଆପଣଙ୍କୁ ଲାଗୁଛି କି ସିଏ କିଛି ଆପଣଙ୍କୁ କହିଥିଲେ ଯେ ଏମିତି କିଛି କଥା ଯୋଉଟା ହୁଏତ ତାଙ୍କ ମନରେ ରହିଯାଇଥିଲା, ସିଏ କାହାରିକୁ ଜଣେଇ ପାରୁନଥିଲେ?
ଶୁଣନ୍ତୁ, ସମସ୍ତେ ସମସ୍ତଙ୍କ ବାଟରେ ଥାଆନ୍ତି। ଯେତେବେଳେ ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା, ସେତେବେଳେ ମୋର ଗୋଟେ ଆର୍ଟ ସିନେମା କରୁଥିଲେ ଜଗତସିଂହପୁରରେ। ସେତେବେଳେ କହିଲେ, ଜିତୁଆରେ ଆଉ ବଞ୍ଚିବି ନାହିଁ, ଆଉ ଭଲ ଲାଗୁନି, ଦୁନିଆରେ ଆଉ କିଛି ନାହିଁ। ତ ସେଇ ପରିସ୍ଥିତି, ସେଇ ସମୟ ଗୁଡ଼ାକ ସିଏ ସବୁ ଜିନିଷ କୁହନ୍ତିନି, କାହିଁକିନା ସେ ଏମିତି ବାଲାନ୍ସ କରି କୁହନ୍ତି ଯେମିତି ତାଙ୍କ ପରିବାରର ନାଁଟା ବାହାରେ ନ ପଡ଼ୁ। ହେଲେ ବି ଫିଲ୍ କରିହୁଏ କିଛି। ଯାହା ହଉ, ସେ ଭିତରେ ଭିତରେ ଯେଉଁ ଜାକିକି ରଖିଥିଲେ, ଏଇଠି ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆଉ କିଛି କହିହେବନି ତାଙ୍କ ବିଷୟରେ, କାହିଁକିନା ମାନେ କୋହ ବାହାରି ଆସୁଛି, କାହିଁକିନା ଏତେ ରିଲେସନ୍, ଏତେ ଭଲ ସମ୍ପର୍କ ଭିତରେ କୋହ ବାହାରି ଆସୁଛି।
ଶେଷରେ ଖାଲି ଏତିକି କହିବି ଯେ ପିଣ୍ଟୁ ନନ୍ଦ ଆପଣଙ୍କର ଗୋଟେ ଭଲ ଭାଇ, ଭଲ ସାଙ୍ଗ। କିଛି ଏମିତି ମୁହୂର୍ତ୍ତ ଯୋଉଟା ଆପଣ ସେୟାର କରିବାକୁ ଚାହିଁବେ, କିଛି ଘଟିଥିବା କିଛି ଏମିତି ମୁହୂର୍ତ୍ତ ଯୋଉଟା ଆଜି ଯାଏଁ ବି ମନ ଅଛି?
ସେଇଟା ମୁଁ କହିଥିଲି ବୋଧେ ପ୍ରଥମେ ଥରେ, 2005-6 ମସିହାରେ ମୋର ଗୋଟେ ସିଭିୟର୍ ଆକ୍ସିଡେଣ୍ଟ ହେଇଥିଲା। ଏଇଟା ଅପରେସନ୍ ବି ହେଇଥିଲା, ଗୋଡ଼ ମୋର ଭାଙ୍ଗି ଯାଇଥିଲା। ତାଙ୍କରି ଗାଡ଼ିରେ ସେ ମୋତେ ନେଇକି ଯାଇଥିଲେ। ସିଏ ଭଗବାନଙ୍କର ଜଗନ୍ନାଥଙ୍କର ଗୋଟେ ଭଜନ ହେଉଥିଲା ବାଦଶାହ କ୍ୟାସେଟ୍ର। ମୁଁ ରାସ୍ତା ଏପଟେ ଥିଲି, ସେ ରାସ୍ତା ଆରପଟେ ଥିଲେ। ମୁଁ ପେମେଣ୍ଟ ଦେବାକୁ ଯାଉଥିଲି, ଗୋଟେ ଟିପର ଗାଡ଼ି ମୋର ଆକ୍ସିଡେଣ୍ଟ କରିଥିଲା। ତାଙ୍କର ଯେଉଁ ଅଲ୍ଟୋ ଗାଡ଼ି ଅରେଞ୍ଜ କଲର୍ ଥିଲା, ସେଇ ଗାଡ଼ିରେ ମୋତେ ନେଇ ଅଶ୍ୱିନୀ ଯାଇଥିଲେ। ସେ ଜିନିଷ ଆଜି ବି ମନେ ପଡ଼ିଲେ ତାଙ୍କର ମୋର ଡିସ୍କସ୍ ହଉ ଯେ କିଭଳିଆ ଘଟଣା ଥିଲା। ମୁଁ ଆସିଛି ଭୁବନେଶ୍ୱର କାମ କରିବାକୁ, ପ୍ରଥମ କାମ ତାଙ୍କ ସାଙ୍ଗରେ ମୋର। କିନ୍ତୁ ସେଇ ସମୟରେ ସେ ଭାବନ୍ତି ଯେ ମୁଁ ତୋ ପାଇଁ ଅନଲକି, ତୁ ମୋତେ ନେଇ କାମ କରନା। ମୁଁ କିନ୍ତୁ ତାଙ୍କୁ ଜିଦ୍ଦିରେ ନେଇ କାମ କରେ। କହିଲା, ମୁଁ ତୋ ପାଖକୁ ପ୍ରଥମ ଆସିଛି, ତୋର ଆକ୍ସିଡେଣ୍ଟ ହେଇଛି, 7 ମାସ ବେଡ଼୍ ରେଷ୍ଟ ହେଇଛୁ, ତ ମୁଁ ତୋ ପାଇଁ ଅନଲକି, ଆଉ ମୁଁ ତୋ ପାଖରେ କାମ କରିବିନି। କିନ୍ତୁ ମୁଁ ଜବରଦସ୍ତି ନେଇ କାମ କରେ।
କିଛି ସମୟ ତଳେ ଇଲୁ ବାନାର୍ଜୀ ଗୋଟିଏ ଶବ୍ଦ କହିଥିଲେ ଯେ ଦୈବ ସତରେ ଜିତିଯାଏ, ଏଇଟା କ'ଣ ସତ?
ଶୁଣନ୍ତୁ, ମୁଁ ଦୈବ ତ ଜିତିବା ପାଇଁ ଦୈବ ମାତ୍ରକେ ସେଇଆ, କାହିଁକିନା ସେ ଅନ୍ୟକୁ ଜିତାନ୍ତି, ଅନ୍ୟକୁ ହାରାନ୍ତି। ଦୈବଙ୍କ ଉପରେ ଆଉ କିଛି ନାହିଁ, ସେ ହେଉଛନ୍ତି ବ୍ରହ୍ମାସ୍ତ୍ର। ମୁଁ କହିବି, ଆମେ ଯଦି ଚାହିଁବା, ଆମେ ଯଦି ସଚେତନ ହେବା, ଆମେ ଯଦି ସଜାଡ଼ି ହେବା, ହୁଏତ ଆମେ ବି ଜିତିପାରିବା। କିନ୍ତୁ ଯଦି ଆମେ ଅନ୍ୟ କାହା କ୍ଲୋଜ୍ରେ ପଡ଼ିଯିବା, ତାହେଲେ ଆମେ ନିଶ୍ଚିନ୍ତ ବଳି ପଡ଼ିଯିବା।
ଭାଇ, ଯେମିତି ଆପଣ କହିଲେ କି ମଦ ଦୋକାନ ହେଲେ ତାକୁ ଫାଇନ୍ ପଡ଼େ, କିନ୍ତୁ ଯେଉଁମାନେ ମଦ ପିଅନ୍ତି ତାକୁ ଫାଇନ୍ ପଡ଼େ। କିନ୍ତୁ ଏଠି ବି କଳାକାରମାନେ 20% ସରକାରଙ୍କୁ ଦିଅନ୍ତି, ନିଜେ ମୁହଁରେ ରଙ୍ଗ ବୋଳନ୍ତି, ମଞ୍ଚ ଉପରେ ଅଭିନୟ କରନ୍ତି, 20% ସରକାରଙ୍କ ପାଖକୁ ଯାଏ। ତ ଏଠି ପିଣ୍ଟୁ ଭାଇ ବି ସେମିତି ସରକାରଙ୍କଠାରୁ କିଛି ଚାହୁଁଥିଲେ, କିନ୍ତୁ ସେସବୁ ସରକାର ଇଏ କଲେ। ତାକୁ ନେଇକି କ'ଣ କହିବେ? କ'ଣ ପାଇଁ ଏମିତି ଅବହେଳା କରୁଛନ୍ତି କଳାକାରଙ୍କ ପ୍ରତି ସରକାର?
ଦେଖନ୍ତୁ, କଳାକାର ସବୁବେଳେ ଆରମ୍ଭରୁ ଅଛି ଯେ କଳାକାର ସବୁବେଳେ ଅବହେଳା। କାହିଁକି ଆପଣ ଦେଖନ୍ତୁ, କୋଭିଡ଼ ବେଳେ କିଏ କେତେ ବାହାଦୁରୀ ମାରି ଡିକ୍ଲେୟାର କଲେ, ଆପଣମାନେ ଜାଣିଛନ୍ତି ଆମେ ୱିଦାଉଟ୍ ଫର୍ତ୍ତରେ ଆମର ଟେକ୍ନିସିଆନକୁ କେତେ ଲୁଚି ଲୁଚି ଡାଲି, ଚାଉଳ, ତେଲ ଲୁଚିକି, ସଟ୍ଡାଉନରେ ବି ଲୁଚିକି ଆମେ ଲୋକଙ୍କ କତିକି ପହଞ୍ଚେଇଛୁ। କିନ୍ତୁ ଆମ କଥା ସରକାର କେବେ ଭାବିନାହାନ୍ତି କିମ୍ବା ଅନ୍ୟ ଯାହା ବି ସାହାଯ୍ୟ କରିଛନ୍ତି, ସେ ମାନେ ସମୁଦ୍ରକୁ ଶଙ୍ଖେ, ସମସ୍ତେ ଶାନ୍ତିରେ ଚଳିପାରନ୍ତି। ଆମ ନିଜ ଭିତରେ ବି ବଣ୍ଟା କୁଣ୍ଟା ହେଇଛି। ମୋର ମନେ ଅଛି, ମୁଁ 3 ମାସ କାଳ କୋଭିଡ଼ ସମୟରେ ମୁଁ ନିଜେ ଯାହା ରୋଜଗାର କରେ, ମୁଁ ସବୁ ଆମ ଟେକ୍ନିସିଆନମାନଙ୍କ ପାଖକୁ ଲୁଚେଇକି ନେଇକି ଯାଏ। ବାଇକ୍ରେ ଯାଇଛି, ସାଇକେଲରେ ବି ଯାଇଛି, କାହିଁକିନା ସେ ସମୟ ସେଇଆ। ବାତ୍ୟା ଗୋଟେ ଆସିଲା, ଫାଇଲିନ୍ ବାତ୍ୟା ବେଳେ, କାହିଁକିନା ଯେହେତୁ ଆମେ 99 ବାତ୍ୟା ଦେଖିଛୁ, ପ୍ରତ୍ୟେକ ବାତ୍ୟାକୁ ଆମ ଡର ଥାଏ। 99 ବାତ୍ୟାରେ ବି ମୋର ମନେ ଅଛି, ଗୋଟିଏ ସନ୍ଧ୍ୟାବେଳେ 97,500 ଟଙ୍କା ମୋ ଟେକ୍ନିସିଆନକୁ ବାଣ୍ଟି ଦେଇଛି, କାଳେ ବାତ୍ୟା ହେଇଯିବ, କାଳେ ଲୋକ ହଇରାଣ ହେବେ, ସବୁ ଖାଇ ପିଇ ନେଇ ପଳାଅ, ଯାହା ମୋ କତିରେ ଥିଲା ସବୁ ଦେଇଛି। ତ ସେମିତି ସରକାରଙ୍କୁ ଅନେଇବା ଦରକାର, କାହିଁକିନା ଆମ କଳାକାର ଆଉ ଯଦି ଏଣ୍ଟରଟେନମେଣ୍ଟ ସେକ୍ଟରଟା ବନ୍ଦ ହେଇଗଲା, 100% ଲୋକ ଫ୍ରଷ୍ଟ୍ରେସନ୍ ହେଇଯିବେ। 100% ଲୋକ ଖଟିକି ଆସିବେ, ଖାଲି ଖଟିବେ, ଖାଇବେ, ଖଟିବେ, ଖାଇବେ, ତା ଛଡ଼ା ଆଉ କିଛି ରହିବନି। ଆଟଲିଷ୍ଟ କଳାକାରଙ୍କୁ ଦର୍ଶକମାନେ ବି ଯେଉଁ କହୁଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି, ତାଙ୍କ ପରିବାର ବି ଦିନେ କେବେ ନା କେବେ ଆଉ ଭବିଷ୍ୟତରେ ବି କେବେ ନା କେବେ ସେମିତି ଗୋଟେ ଘଟଣା ହେବ। ସେଥିପାଇଁ କାହାକୁ ଅବମାନନା କରନ୍ତୁ ନାହିଁ, କାହାକୁ ଖରାପ କମେଣ୍ଟ ଦିଅନ୍ତୁ ନାହିଁ, କାରଣ ଏଇଟା ଆମେ ହେଉଛୁ ପରିସ୍ଥିତିର ଦାସ, ଆମେ ହେଉଛୁ ମଣିଷ, ଆମେ ହେଉଛୁ ଚାବି ଲଗା କଣ୍ଢେଇ ଭଳି ଭଗବାନଙ୍କର। ତ କେତେବେଳେ କେଉଁ ରାସ୍ତାରେ କିଏ ଯିବ କହିହେବନି। ଭଗବାନ ମଣିଷକୁ ଯେତେବେଳେ ଉନ୍ନତିର ରାସ୍ତା ଦେଖାନ୍ତି, ସେତେବେଳେ ଦୁଇଟା ଭାଇରସ୍ ଦିଅନ୍ତି, ଗୋଟେ ହେଉଛି ଝିଅ, ଗୋଟେ ହେଉଛି ମଦ। ସେ ସମୟରେ ଯଦି ସେ ଲୋକ ସଜାଡ଼ି ନହେଲା, ତାମାନେ 100% ସେ ବର୍ବାଦ ହେବ। ଏଥିର କିଛି ମାତ୍ର ତିଳେ ମାତ୍ର କିଛି ଅଲଗା କିଛି ନାହିଁ।